ମାମାଙ୍କର ଏଠି କିଣାକିଣି ଚାଲିଛି ନା ମାମା?
ହଁ, ଦଉନ ଗୋଟେ, ମୁଁ ଏଠି।
କଫି କେମିତି ଲାଗୁଛି? ଏଟା କୋଉ ଜାଗା?
ପୁରା ଇଏ ଆମର କହିଦେବା।
ଆଚ୍ଛା, ଏ କିଏ ଗେଲୁ ଆମକୁ ଚିହ୍ନି ପାରୁନି, ଆଉ ନ ଚିହ୍ନିଲା ଭଳିଆ ଅନଉଛି।
ଗେଲୁଟା।
ଆଉ ଖୁଡି ଏଠି,
କିଏ ବାବା ଏଟା?
ଖୁଡି ହାଇ କରିଦେଲା ଆଗୁଆ। ଗେଲୁ ଏଠି ଦାଦା, ଦାଦା ହାଇ କରୁନାହାନ୍ତି, ଖୁଡି ହାଇ କରିଦେଲେ।
ଜାଣିପାରୁନୁ?
ଗେଲୁ ଗେଲୁ
ଚାହିଁଲାଣି, କେମିତି ଅନଉଛି ଦେଖ। ଯିବ ଭାରି।
ଗେଲୁ ଅନଉଛି କେମିତି ବାବାଙ୍କୁ।
ଭାଇଙ୍କୁ ଶିଖେଇ।
ବାବା, ବାବା ଅନାନ୍ତୁ ଏପଟକୁ ଗେଲୁକୁ ଧରିକି। ଗେଲୁ, ତୁ ଗେଲ ହଉଛୁ? କଣ ଅନଉଛୁ? ବଡ ବାପା, ଜଳଖିଆ କେମିତି ଲାଗୁଛି କୁହନ୍ତୁ?
ଜଳଖିଆ କେମିତି ଲାଗୁଛି?
ହୁଁ, ଏଇଠି ଅନାନ୍ତୁ, ମୁଁ ଫଟୋ ଉଠେଇ ଦେଇଛି।
ଆମେ ମୂର୍ଖ ଲୋକରେ ବାପା, ଆମକୁ ସେ ସବୁ
ଜଳଖିଆ କେମିତି ଲାଗୁଛି କହୁନାହାନ୍ତି?
ଭଲ ଲାଗୁଛି ପରା।
ମୁଁ ଆଣିଥିଲି।
ହଁ, ତୁ ଆଣିଥିଲୁ, ଆଉ ବେଶୀ ଭଲ ଲାଗୁଛି ଆଉ ହେଲା।
କାଲି କିନ୍ତୁ କବିତା ପଢିବେ, ଇନ୍ ଆଡଭାନ୍ସ କହିଦେଲି।
ହଁ। ହଁ।
ଆମେ କିଣିକି ଆଣିଥିଲୁ ବରା, ଆଳୁଚପ ଆଉ ପକୋଡ଼ି, ଡାଲି ବରା। ଆଉ ମାମା ମଟର ତରକାରୀ ଖାଉଛନ୍ତି, ମୁଁ ଖାଇବିନି। ଆଉ ଗେଲୁ ବସି ଗେଲ ହଉଛି। ଗେଲୁ, ତାକୁ ନିଦ ଲାଗିଲାଣି ବୋଧେ, ତାକୁ ବୋଧେ ନିଦ ଲାଗିଲାଣି।
ଗେଲୁ ଦେଖ ଏପଟେ। ହଁ, ଦେଖିଲୁ ଏପଟେ ବାବା।
ହାଇ ମାରିଥିଲା କେତେ ଜୋରେ। ଖୁଡ଼ି ବସି ପଡ଼ନ୍ତୁ। ଆଉ ଜଣେ ହବାକୁ ଥିବା ଶାଶୁମା ଖାଲି ଲୁଚୁଛନ୍ତି।
ମୋର ତ ହେଲମେଟ ପିନ୍ଧିଛୁ, ଆମେ କଥା ହେଇକି ଆସୁଥିଲୁ ସେଇ କଥା।
ହେଲମେଟ
ନାଇଁ ଲୋ, ପିନ୍ଧି ନଥିଲି, ଗରମ ହେଲା ଛାଡ଼ି ଦେଇଥିଲି, ପୁଣି ଏବେ ପିନ୍ଧି ପକେଇଲି ସନ୍ଧ୍ୟାରେ।
ବାହାଘରରେ ଖାଲି ଏଇଟା ଯଦି ହେଲମେଟ ପିନ୍ଧିଦେଲେ ଗଲା ଆଉ।
ନା, ହେଲମେଟଟା ମୋର ଆଗ, ବାହାଘର ହେଲମେଟଟା ଆଗ।
ହଁ
ଆଉ ବହୁତ ପିନ୍ଧେ ମା, ଭଲ ଲାଗେ କଳାଟା, ଯୋଉଦିନ ନ ପିନ୍ଧି ପୁରା ଏଇଟା କରିଦେବି, ଏଇଟା ମୋର
ଗେଲୁ। ମିଆଁ କଣ କରୁଛି? କଣ କରୁଛି?
ଖାଇବାର ନେବାର।
କଣ କରୁଛି ଗେଲୁ? କଣ କରୁଛି
ଖାଉଛି ବିସ୍କୁଟ ନାନ୍।
ଗେଲୁ? ଗେଲୁ, ଏ ଗେଲୁ, ମିଆଉଁ ମିଆଉଁ। ସମସ୍ତେ ଚା ପିଇଲେ, ଆମ ପାଇଁ କେହି ଆଉ ରଖିନଥିଲେ। ଅବଶ୍ୟ କରାହେଇଥିଲା ଯେ ସରିଯାଇଥିଲା ନା, ଲୋକ ସଂଖ୍ୟା ଯେହେତୁ ଅଧିକ ସେଥିପାଇଁ। ଏବେ ଖୁଡ଼ିଙ୍କର ମୋର ପିଉଛୁ ନାଲି ଚା ଟିକେ। ନାଲି ଚା ଯେହେତୁ ଭଲ ଲାଗେ ଆମ ଦି ଜଣଙ୍କୁ, ଆଉ କିଏ ପିଉନାହାନ୍ତି। ମୁଁ କରିଥାନ୍ତି, ମୁଁ ଶାନ୍ତି ଦେଖାରେ ବ୍ୟସ୍ତ ହେଇଯାଇଥିଲି, ସେଥିପାଇଁ ଖୁଡ଼ି ଯାଇକି ଅଶାନ୍ତି ଟିକେ କରିଦେଇଛନ୍ତି। ନାଇଁ, ଭଲରେ କରିଛନ୍ତି, ଅଶାନ୍ତି ନାହିଁ, ଖୁସିରେ କରିଛନ୍ତି ନା।
ଯୋଉଟା କରେ ଭଲରେ ହିଁ କରେ।
ଆମର ଏଇନା ଗପ ଜମିବ, କେହି ନାହାନ୍ତି ଯେହେତୁ। ମୁଁ ତାଙ୍କ ନାଁଟା, ତାଙ୍କ ନମ୍ବରଟା ମୋ ଫୋନରେ ସେଭ୍ କରିଥିଲି। କ'ଣ ଖୁଡ଼ି?
ସାଙ୍ଗ।
ସାଙ୍ଗ ଶାଶୁ ମୋର। ବାହାଘର ବେଳେ ଖୁଡ଼ି ହିଁ ମୋର ପୁରା ମାନେ ଯତ୍ନ ନେଇଛନ୍ତି, ମାନେ ଆଉ ସେଥିରେ ଖିଲାପ ନାହିଁ। ତାପରେ ଶାଢ଼ୀ ପିନ୍ଧାଟା ସବୁ ଖୁଡ଼ି ମୋର କରନ୍ତି ନା ଖୁଡ଼ି?
ବସ।
ତା ଗେଲୁ ପାଇଁ ବାବା ଆଣିଛନ୍ତି କୁନି ଷ୍ଟୁଲ। ଗେଲୁ ଦେଖ ଦେଖ,
ଆଉ ଏଇଟା ବାପା ଅଛନ୍ତି, ଏଇଟା ତମ ଅଛନ୍ତି।
କୁନି ଷ୍ଟୁଲଟେ ବଢିଆ ହେଇଛି ମାମା।
ଗୋଟେ ଏଇ ଦିଟା ଆଣି।
ଏଇଟା ବାବା କହୁଥିଲେ, ଏଇଟା କାହାର? ମୋର ତ ଏଇଟା ମୋ ପାଇଁ ବୋଧେ।
ହଁ, ଦିଟା ଆଣିଛି।
ଏଇଟା ମୋର।
ମୁଁ କହିଲି ରୋଷେଇ ଘରେ ବସିବାକୁ ଅସୁବିଧା ହଉଛି ଏଇଟା।
ମାନେ ରୋଷେଇ ବଡ଼ ଲୋକ ବସିପାରିବେ।
ହଁ, କାଇଁ ବସିବେନି?
He is our Tunguru Parija, not Bholo.
ଖାଲି ଏଇ ଯୋଉ chair ସବୁ ତକ ଆଉ ସେ Dressing table ଏଇଠି ଥୋଇଦବା ବାହାରେ।
ଏ ଗୁଲୁ, ଗୁଲୁ ଦେଖେ।
ହଁ, ସେଇ ଭଙ୍ଗାଟା ଖଟ ବାଡା ଆଉ ଚେୟାର ଗୁଡା ଏଟା ବି
ରଖିଦବା।
ମାରିଦେଲା ମାରିଦେଲା। ଆଜି ରାତିରେ ଡିନର ହେଇଛି ଆମର ପରଟା
ଏଟା କି ଡାଲି ଗୋଟା ନା
ଡାଲି ନା, ଡାଲି ବନା, ଡାଲି ବନା।
ଆଉ ଷ୍ଟିମ୍ କେକ୍ ଆଉ ବୁଟ ଡାଲି ତରକାରୀ, ଯୋଉଟା ମୁଁ କରିଛି।
ଏଇ ଯୋଉ ପିଆଜି ଭଜା କରୁଛି ମାମା।
ବାବା ଖାଉଛନ୍ତି ଏଠି। ବହୁତ ଥକିଗଲେଣି ବାବା କାମ କରିକି।
ନାଇଁ, ପିଆଜ ଫିଆଜ ନାହିଁ, ପକୁଡ଼ି ଅଛି।
ମାମା ପୁରା ବ୍ୟସ୍ତ କାମରେ। ସମସ୍ତେ ଥକି ଯାଇଛନ୍ତି, ସେଥିପାଇଁ କେହି ଦେଖୁନାହାନ୍ତି ଆଉ ଭିଡ଼ିଓକୁ।
ହଁ, ସେଇଆ ଗୋଟେ କହିଲି କୋଉଠି ଅଛି, ଏଇଠି ଅଛି।
ହୁଁ, ଦେଖୁଛୁ।
ଦେଖୁଛ ନା ବାବା?
ହୁଁ, ଏ ପକୁଡ଼ି ଖାଇଦେ।
ଏଇଟା
ମାମା ଆଉ ଦେଖୁନାହାନ୍ତି ଆଜି, ହାଏ କହୁନାହାନ୍ତି।
ହୁଁ, ଗୋଟେ ଦେଇଦିଅ।
ଏଇଟା ଦେଖିବୁ।
ଦାଦା, ତରକାରୀ କେମିତି ଲାଗୁଛି କୁହନ୍ତୁ?
ଫାର୍ଷ୍ଟ କ୍ଲାସ୍ ତୁ କରିଛୁ
ହଁ, ମୁଁ କରିଛି। ଆଉ ଷ୍ଟିମ୍ କେକ୍ କେମିତି ଲାଗୁଛି କୁହନ୍ତୁ?
ସେଟା ଭଲ ଲାଗୁଛି, ସେଟା ବାହାର ଜିନିଷଟା ନା।
ନା, ସେଟା ଆପଣଙ୍କ ଶ୍ୱଶୁର ଘରୁ ଆସିଛି ତ, ସେଥିପାଇଁ ବେଶୀ ଭଲ ଲାଗୁଥିବ ନା?
ତମର ପାଇଁ।
ହଁ ଟି ଦାଦା।
ପିଆଜ ମାଗିଥିଲେ ତ ଭାଇ ଦେଇନି ମୁଁ।
ଦାଦା, ସତ ସେୟା ତ, ଷ୍ଟିମ୍ କେକ୍ଟା ସେଇଥିପାଇଁ ବେଶୀ ଭଲ ଲାଗୁଛି।
ପିଆଜ। ହଁ।
ତୁ କିଣିକି ଆଣିବା।
ନା, ମୁଁ ଆଣିନି, ଏଇଟା ହଉଛି ଶ୍ୱଶୁର ଘରୁ ତାଙ୍କ ଦାଦାଙ୍କର ଆସିଛି।
ଏଟା ତମ ଶ୍ୱଶୁର ଘରୁ ରୀତା କାଳି ଦେଇଥିଲା।
ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, କେମିତି ଲାଗିଲା ମୋ ମିନି ବ୍ଲଗ୍? ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ, ଲାଇକ୍ କରିବେ, ସେୟାର କରିବେ। ଆଉ ନୂଆ ଭିଉର୍ସ ମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି, ସୋ that ଆପଣମାନେ ନୂଆ ନୂଆ ଭିଡ଼ିଓ ସବସ୍କ୍ରାଇବ୍ କଲା ପରେ ଏନ୍ଜୟ ଯେମିତି କରିପାରିବେ। ନୂଆ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରିଥାନ୍ତୁ। Till then, take care, bye, good night, ନମସ୍କାର।